ପୂର୍ଣ୍ଣତୟା ବୈତରଣୀ ତଟ, କେନ୍ଦୁଝର ଜିଲ୍ଲା, ଗ୍ରାମର ନାମ ହେଉଛି ବାତୋ। ଏଇ ବାତୋ ଗ୍ରାମର ଅନତି ଦୂରରେ ଆଉ ଗୋଟିଏ ଗାଁ ଅଛି ତମ୍ପ। ତମ୍ପ ଓ ବାତୋର ମଝିରେ ଗୋଟିଏ ଆମର ଶାଖାଶ୍ରମ ଅଛି, ଯାହାର ନାମ ହେଉଛି ପଞ୍ଚବଟୀ। ପାଞ୍ଚଟି ବୃକ୍ଷ ସେଠି ଲଗା ହେଇଛନ୍ତି। ତାକୁ ପୂଜା କରିବାରେ ଆମେ ଗୁରୁତ୍ୱ ଦଉନା। ଜଳ ଟିକେ ଦିଆଯିବ, ଗଛ ଗୁଡ଼ିକ ବଞ୍ଚି ରହିବ। ଏ ହେଉଛି ଏଇ ପବିତ୍ର ଆଶ୍ରମର ଇଏ ହେଉଛି ସବୁଦିନିଆ କାର୍ଯ୍ୟ। ସେଇ ପଞ୍ଚବଟୀ ନିକଟରେ ବହିଯାଉଛି ପୂର୍ଣ୍ଣତୟା ବୈତରଣୀ। ସେଇଠି ଗୋବିନ୍ଦ ଦ୍ୱାଦଶୀ, ଆଜି ହେଉଛି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ଏଇ ଗୋବିନ୍ଦ ଦ୍ୱାଦଶୀରେ ସେଠି ଗୋଟିଏ ଯଜ୍ଞ ହୁଏ, ଗୋଟିଏ ମେଳା ହୁଏ। ଛୋଟ, ବିରାଟ ମେଳା ନୁହେଁ, ଛୋଟ ମେଳା, କିନ୍ତୁ ଆହୁତି ହୁଏ, ନାମ ଯଜ୍ଞ ହୁଏ, ଏସବୁ ହୁଏ। ବର୍ଷେ ବର୍ଷେ ବଳିଆ ଆସେ। ଯେଉଁ ବର୍ଷ ଆସେ ସେଠି ଗୋଟେ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ଏଠି ଜଣେ ଗୁରୁପ୍ରେମୀ ଭକ୍ତ ଥିଲେ, ତାଙ୍କ ନାଁ ନାରାୟଣ। ତାଙ୍କର ଧର୍ମପତ୍ନୀ ଓ ସେ ଉଭୟ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ବଳିଆକୁ ସେ ଏ ଠାକୁର ନିଗମାନନ୍ଦଙ୍କୁ ସେ ଭଲ ପାଆନ୍ତି, ବଳିଆକୁ ଭଲ ପାଆନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ଯାତ୍ରା ଚାଲିଥିଲା। ହଠାତ୍ ନାରାୟଣ ବାବୁଙ୍କର ଦେହତ୍ୟାଗ ହେଲା ଏଇ 2 ମାସ ତଳେ। ଭାବିଲି ନାରାୟଣ ବାବୁ ନାହାନ୍ତି, ଯିବି ନାହିଁ, ତାଙ୍କ କଥା ମନେ ପଡ଼ିବ। ପୁଣି ଭାବିଲି ଦୁନିଆରେ ସମସ୍ତେ ତ ଆମେ ସେଇ ବାଟର ବାଟୋଇ, ସମସ୍ତେ ଆସିବା ସମସ୍ତେ ଯିବା। ତାଙ୍କ ଲୀଳା ଖେଳା ଶେଷ କରି ସେ ଗଲେ। ତାଙ୍କର ପୁଅ ଝିଅ ନାହିଁ, କିନ୍ତୁ ଦୁଇ ତାଲା କୋଠାଟି ନିର୍ମାଣ କରିଛନ୍ତି। ସେ ଦୁଇ ତାଲା କୋଠାଟିକୁ ମଧ୍ୟ ସେ ଆଶ୍ରମକୁ ଦାନ କରିଦେଲେ। ଯଦି ବଳିଆ ନଯିବ ତାହେଲେ ନାରାୟଣ ବାବୁଙ୍କର ପରପାଳି ସୁଗମ ହେବ ନାହିଁ। ଅର୍ଥାତ୍ କିଛି ଲୋକ ଭାବିବେ ଗୋଟିଏ ଶିଷ୍ୟ ଚାଲିଗଲା, ସବୁ ଦେଇକିରି ଚାଲିଗଲା, କିନ୍ତୁ ତାକୁ ଟିକେ ଦେଖିବା ପାଇଁ ବା ତାର ତାଙ୍କ ସିଏ ନିଜେ ଇଏ ଯଜ୍ଞର ମୁଖ୍ୟ କର୍ତ୍ତା ବି ଥିଲେ, ତେଣୁ ସେଇଥିପାଇଁ ବଳିଆ ଆସିଛି। ଭାଗବତର ଗୋଟିଏ ପଦ ବାବା ବାୟାଟାକୁ କହିଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଯେ ମୋର
ଚରଣ ଚିନ୍ତଇ ସଂସାରେ ଭୟ ତାର ନାହିଁ, ଯେ ମୋର ଚରଣ ଚିନ୍ତଇ ସଂସାରେ ଭୟ ତାର ନାହିଁ।
ପାଦ ପଦ୍ମରେ ମନ ରଖିଥିବ, ଗୁରୁ ଓ ଗୋବିନ୍ଦଙ୍କ ପଦାବ୍ଜରେ ଯାହାର ମନ ଥିବ, ସେ ସଂସାରରେ କାହାରିକି ଭୟ କରିବ? ସେ ମୃତ୍ୟୁକୁ ମଧ୍ୟ ଭୟ କରିବ ନାହିଁ, ବ୍ୟାଧିକି ମଧ୍ୟ ଭୟ କରିବ ନାହିଁ। ଇଏ ନାରାୟଣ ବାବୁ ମୋ ପାଇଁ ଗୋଟେ ଏ ବର୍ଷ ବଳିଆ ଆସିବ ବୋଲି ଗୋଟିଏ ଖଟ କରିଛନ୍ତି, ନୂଆ ଖଟଟିଏ, ଗଦିଟିଏ ପକେଇଛନ୍ତି। ସବୁବେଳେ କହୁଥିଲେ, ଏ ବର୍ଷ ବାବା ଆସିବେ ନା, ଏ ଖଟ ଉପରେ ଶୋଇବେଟି? କିନ୍ତୁ ସିଏ ଜାଣିନାହାନ୍ତି, ଖଟରେ ଶୋଇବା ପୂର୍ବରୁ ସିଏ ଦୁନିଆରୁ ଚାଲିଗଲେ। ତାଙ୍କର ଧର୍ମପତ୍ନୀ ଅଛନ୍ତି, କିନ୍ତୁ ସେ ଅସୁସ୍ଥ, ଆସିପାରିନାହାନ୍ତି। ତେବେ ଇଏ ଗୋଟିଏ କଥାକୁ ସମସ୍ତେ ମନେ ରଖନ୍ତୁ, ଖଟ ଅଛି, ଗଦି ଅଛି, ତାଙ୍କ ହାତ ଗଢ଼ା କୋଠା ଅଛି, ବାଡ଼ି ବଗିଚା ଅଛି, କିନ୍ତୁ ସେ ଆଉ ନାହାନ୍ତି। ଆଜିକାଲି ବାବାଜୀ ଯେଉଁମାନେ ହଉଛନ୍ତି କି ଯେଉଁମାନେ ଗୋଟେ ଆଧ୍ୟାତ୍ମିକ ବାଦୀ ହଉଛନ୍ତି, ସେ କଷ୍ଟ କରିବା ପାଇଁ ପ୍ରସ୍ତୁତ ନୁହେଁ, ସାଧନା କରିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ନାହିଁ। ସେମାନେ ବୃନ୍ଦାବନ ପଳେଇବେ। ବୃନ୍ଦାବନର ଓଡ଼ିଶା ବଙ୍ଗଳା ଲୋକ ବେଶୀ ବୃନ୍ଦାବନ, ଅଳ୍ପ କେତେକ ଅଯୋଧ୍ୟା ଯିବେ, ସିଏ ଆଉ ଗୋଟେ ଅଞ୍ଚଳର, ଉତ୍ତରପ୍ରଦେଶ, ବିହାରର ଲୋକ। ନବଦ୍ୱୀପରେ ମଧ୍ୟ କିଛି ଲୋକ ରହୁଛନ୍ତି। ତାଙ୍କୁ ଯଦି ଆମେ କହୁ, ଓଡ଼ିଶାର ଅନେକ ମଠ ବାଡ଼ି ଆଜି ପୂଜା ହେଇପାରୁନାହିଁ, ବ୍ରାହ୍ମଣ ମିଳୁନାହାନ୍ତି ପୂଜା କରିବା ପାଇଁ, ଆପଣମାନେ କାହିଁକି ଓଡ଼ିଶା ଜଗନ୍ନାଥଙ୍କ ଦେଶର, ଜଗନ୍ନାଥ ଯେଉଁ ଦେଶରେ ପୂଜା ପାଉଛନ୍ତି ସେଇଭଳି ଦେଶ ବା ରାଜ୍ୟକୁ ଛାଡ଼ିକରି ଆପଣମାନେ ବୃନ୍ଦାବନ କାହିଁ ଆସୁଛନ୍ତି? କିଛି ଲୋକ ଉତ୍ତର ଦିଅନ୍ତି, କିଛି ଲୋକ କହନ୍ତି ରାଧାରାଣୀଙ୍କ କୃପା ପାଇବା ପାଇଁ ଆଇଛି। ସେ ରାଧାରାଣୀ କଣ ସେଇ ବୃନ୍ଦାବନ ଭିତରେ ସୀମିତ? ରାଧା ଶବ୍ଦର ଅର୍ଥ ହେଉଛି ଆରାଧନା। ଆମେ ଯୋଉଠି ରହିଲେ ବି ତାଙ୍କୁ ଆମେ ଆରାଧନା କରିପାରିବା। କୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ, ସେ ଶିବଙ୍କୁ ବା ପାର୍ବତୀଙ୍କୁ, ଲକ୍ଷ୍ମୀ, ସରସ୍ୱତୀ, କାଳୀଙ୍କୁ ଆମେ ଯୋଉଠି ବି ଆମେ ରହିବା, ସେଠି ଆମେ ନିଶ୍ଚିତ ଭାବରେ ଗୋଟିଏ ସମୟ ହଉ, ଗୋଟିଏ ଘଣ୍ଟା ହଉ ବା କିଛି ସମୟ ହଉ, ଆମେ ନିଶ୍ଚିତ ଭାବରେ ଆରାଧନା କରିପାରିବା। ଯେଉଁଠି ଆରାଧନା କରିବା, ସେଠି କ'ଣ ରାଧାରାଣୀ ଆସି ପହଞ୍ଚିବେ ନାହିଁ? ସେଠି କ'ଣ କୃଷ୍ଣ ଆସି ପହଞ୍ଚିବେ ନାହିଁ? ଭାଗବତରେ କହୁଛନ୍ତି, ନାହଂ
ତିଷ୍ଠାମି ବୈକୁଣ୍ଠେ ଯୋଗିନାं ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ସବୁ ଛାଡ଼ି ଯଦି ସେ ଆମ ପାଖକୁ ଆସନ୍ତି, ତାହେଲେ ଆମେ କ'ଣ ଓଡ଼ିଶାରେ କି ଘରେ ରାଧେ ରାଧେ କଲେ ସେ ଆସିବେ? ନିଶ୍ଚୟ। ଆମର ଧୈର୍ଯ୍ୟ ନାହିଁ, ବିଶ୍ୱାସ ନାହିଁ, ଏକାଗ୍ରତା ନାହିଁ, ସେତିକି ଭଲ ପାଇବା ମଧ୍ୟ ନାହିଁ।
ରାଧା ଶବ୍ଦକୁ ଓଲଟେଇ ଦେଲେ ହୁଏ ଧାରା। ଧାରା ମାନେ ମାର୍ଗ। ତମେ ଗୋଟେ ମାର୍ଗରେ ଗଲେ ତାଙ୍କୁ ପାଇବ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବୁ, ସେଇଠି ଆମେ ରହିବୁ, ସେଇଠି ଆମେ ଡାକିବୁ, ଇଏ କ'ଣ ମାର୍ଗ? ଗୁରୁ ପ୍ରଦର୍ଶିତ ମାର୍ଗ ହିଁ ରାଧା, ଶାସ୍ତ୍ର ଅନୁମୋଦିତ ମାର୍ଗ ହିଁ ରାଧା ବା ଧାରା। ତେଣୁ ସବୁବେଳେ ଆମେ ଜାଣିବା ଦରକାର ବା ନିଜକୁ ଆମେ ପଚାରିବା, ଆମେ ଠିକ ବାଟରେ ଯାଉଛୁ ତ? ତାହେଲେ ଆମେ ନିଶ୍ଚିତ ଭାବରେ ରାଧାରାଣୀଙ୍କର କୃପା ଲାଭ କରିପାରିବା। ଠିକ ବାଟ କହିଲେ କ'ଣ? ଅନେକଙ୍କ ମତରେ ଜପ କରିବା ହେଉଛି ଠିକ ମାର୍ଗ, କିଏ କହୁଛି ନାମ କରିବା ହେଉଛି ଠିକ ମାର୍ଗ, କିଏ କହୁଛି ଯଜ୍ଞ କରିବା ହେଉଛି ଠିକ ମାର୍ଗ, କିଏ କହୁଛି ଦେଉଳ ଗଢ଼ିଲେ, ମନ୍ଦିର ପ୍ରତିଷ୍ଠା କଲେ ଇଏ ହେଉଛି ଠିକ ମାର୍ଗ। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ନିତ୍ୟ କର୍ମ ଠିକ ଠିକ ଭାବରେ କରିବା, ପାରିବାରିକ କର୍ମ ଠିକ ଠିକ ଭାବରେ କରିବା, ଯାହା ପାଇଁ ଯାହା କର୍ତ୍ତବ୍ୟ ବା ଦାୟିତ୍ୱ ତା କରିବା, ରାଷ୍ଟ୍ର ପାଇଁ ଠିକ ଠିକ ଭାବରେ କାମ କରିବା, ଗୁରୁଙ୍କ ପାଇଁ ସେଇଭଳି ଭାବରେ ତୁମେ କର୍ମ କରିବ। ଏଇଭଳି ହଉ ହଉ ଜପଟା ତାରି ଭିତରେ ହବ, ନାମଟା ତାରି ଭିତରେ ହବ, ଯଜ୍ଞ ତାରି ଭିତରେ ହବ। ମନେ କରାଯାଉ ଘରେ ଗୋଟିଏ ସତ୍ୟନାରାୟଣ ପୂଜା କଲ, ସିଏ ମଧ୍ୟ ହଉଛି ମାର୍ଗ। କାହା ପାଇଁ କଲ? ପୁଅ ପାଇଁ କଲ। ଏ ପାଖରେ ପୁଅ ଝିଅଙ୍କ ପାଇଁ ସତ୍ୟନାରାୟଣଙ୍କର ପୂଜା କଲ, ପୁଅ ଝିଅଙ୍କ ମଙ୍ଗଳ ପାଇଁ। ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ କର୍ମ କଲ, ସତ୍ୟନାରାୟଣ ପୂଜା। ଦିଟା କଥା ଏକାଥରେ ଚାଲିଲା, ପାରିବାରିକ କଥା, ଆଧ୍ୟାତ୍ମିକ କଥା। ଦୁଇରେ ହାଟକୁ ଗଲ, ନଈ ବଢି ପାଣି ଆଇଛି ଦେଖିଲ, ଦିଟା କାମ ଏକାଥରେ ହେଇଗଲା। ହାଟରୁ ସଉଦା ସାରିକିରି ଆସିଲ ପରିବାର, ତିନିଟା କାମ ହେଇଗଲା। ବାଟରେ ଆସିଲା ବେଳେ ଜୟ ଗୁରୁ ଜୟ ଜୟ
ଗୁରୁ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ସଜ୍ଜନ ବିଛଣାରୁ ଉଠିଲ, ଇଷ୍ଟ ନାମକୁ ସ୍ମରଣ କଲ ଠିକ ସମୟରେ। ଆପଣ ଦେଖନ୍ତୁ ଦି ଦିଟା କାମ କେମିତି ହଉଛି। ଧରିତ୍ରୀ ମାର କୋଳରେ ପାଦ ଦେଲ, ଧରିତ୍ରୀକି ନମସ୍କାର, ଦିଟା କାମ ହେଲା। ତିନିରେ ଜଳ ବ୍ୟବହାର କଲ, ଗଙ୍ଗାଙ୍କୁ ସ୍ମରଣ କଲ, ଦିଟା କାମ ହେଲା। ତାପରେ ସୂର୍ଯ୍ୟଙ୍କୁ ନମସ୍କାର କଲ, ସ୍ନାନ ସାରି, ଦିଟା କାମ ଏଠି ହେଲା। ଭିଟାମିନ ଡି ମଧ୍ୟ ପାଇଲ ସୂର୍ଯ୍ୟଙ୍କ କିରଣରୁ, ଦେହରେ ଉତ୍ତାପ ସୃଷ୍ଟି କଲ, ଆରେ ନମସ୍କାର କଲ, ଆଧ୍ୟାତ୍ମିକ କର୍ମ। ଜଳଖିଆ ଖାଇଲ, ଠାକୁରଙ୍କୁ ସ୍ମରଣ କରି ଖାଇଲ, ଦିଟା କାମ ହେଲା। ଖାଦ୍ୟକୁ ଖାଦ୍ୟ ଖାଇଲ, ଠାକୁରଙ୍କୁ ସ୍ମରଣ କଲ।
ତାପରେ ନିଜର ମାନେ ପରିବାର ପ୍ରତିପୋଷଣ ପାଇଁ ତୁମେ ଭଗବାନଙ୍କୁ ଏ ବ୍ୟବସାୟ କଲ କି ଚାକିରି କଲ, ଅଫିସକି ଗଲ, ଯାହା ବି କରୁଛ, କର୍ମର ଆରମ୍ଭରେ ତାକୁ ସ୍ମରଣ କଲ, କର୍ମର ଶେଷରେ ତାକୁ ସ୍ମରଣ କଲ। ତାହେଲେ ଦିଟା କାମ କଲ। ଏଠି ଦିଟା କାମ ହଉନି, ଚାରିଟା କାମ ହେଇଗଲା। ପରିବାର ପ୍ରତିପୋଷଣ କଲ, ତା ଭିତରେ ଭଗବତ ସ୍ମରଣ କଲ ଦୁଇ, ତିନିରେ ସେଇ କର୍ମଟା ରାଷ୍ଟ୍ର ପାଇଁ ମଧ୍ୟ କଲ, ଇଏ ତିନି। ଆଉ ଗୋଟିଏ କଥା ହେଲା, ଗରାଖ ମାନଙ୍କୁ ସନ୍ତୁଷ୍ଟ କରି ବେପାର କଲ, ଚାରି ହେଇଗଲା। ସେଇଭଳି ଭାବରେ ଚାକିରି ହଉ, କଣ୍ଟ୍ରାକ୍ଟରୀ ହଉ, ଯାହା ବି ହଉ, ଆଧ୍ୟାତ୍ମିକ ସାଂସାରିକ କାମ ଚାଲିଲା। ମନେକର ଯୋଉ ବଗିଚାରେ ଗଛଟିଏ ଲଗେଇଲ, ସେ ବୃକ୍ଷ ଦେବତାଙ୍କୁ ସ୍ମରଣ କଲ, ନମସ୍କାର କଲ, ଜଳ ଟିକେ ତା ମୂଳରେ ଦେଲ, ଗଛଟିଏ ଲଗେଇଲ, ଏଠି କେଇଟା କାମ ହେଲା? ଆମର ଗୋଟେ ବହୁ ପୁରୁଣା କାଳିଆ କଥା ଅଛି, ଗୃହ କର୍ମ କରି ପାର୍ଥ ବିହିତ କର୍ମ କରି, ଏ ଦୁଇ କର୍ମକୁ ପାର୍ଥ କେହି ନୁହେଁ। ଆରେ ଗୃହ କର୍ମ କରୁଥିବ, ସାରା ବିହିତ କର୍ମ କରୁଥିବ। ଆପଣ ଦେଖନ୍ତୁ, ପିଲାଟିଏ ଜନ୍ମ ହେଲା, ଷଠି ପୂଜାଟିଏ ହେଲା, ଷଠି ଯିଏ ସତ୍ୟନାରାୟଣ ସିଏ, ସବୁ ସେଇ ଦିଟା କାମ ସବୁବେଳେ ଆମ ପାଇଁ ଅଛି। ବ୍ୟବସାୟଟିଏ ପ୍ରଥମ ଗରାଖ ଯେତେବେଳେ ସଉଦା କିଣିଲା, ସେ ଅର୍ଥଟିକୁ ପ୍ରଥମେ ମୁଣ୍ଡରେ ମାରି ବାକ୍ସରେ ରଖିଲା। ଏଇ ତ ଭଗବତ ଚିନ୍ତନ ହେଇଗଲା। ଦୋକାନଟି ଖୋଲିଲା, ଟିକେ ପ୍ରଭୁଙ୍କୁ ସ୍ମରଣ, ଦିଟା କାମ ହେଇଗଲା। ମା ମାନେ ରୋଷେଇ କଲେ, ସ୍ୱାମୀ, ପୁତ୍ର, ଝିଅ, କନ୍ୟା କି ନିଜେ ଖାବ, ସୁଷମ ଖାଦ୍ୟ ଖାଇଲେ, ଆମେ ଖାଦ୍ୟକୁ ସମର୍ପଣ କରି ଖାଇଲେ। ଏଇ ତ ମାନେ ଚାଲିଛି, ଇଏ କାମ ଚାଲିଛି, ସେ କାମ ଚାଲିଛି, ସେ କାମ ଚାଲିଛି। ରୋଗୀ ହେଲୁ, ଔଷଧ ଖାଇଲୁ, ଔଷଧ ଚିନ୍ତା ତାକୁ ତୁଳସୀ ବେଲପତ୍ର ଭାବି ଆମେ ଖାଇଲୁ। ତେଣୁ ଆମର ସମାଜରେ ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ ସେ ସବୁବେଳେ ଦିଟା କାମ କରୁଛନ୍ତି, ଆଧ୍ୟାତ୍ମିକ କାମ, ବୈଷୟିକ କାମ। ଯଦି ସେଇ କର୍ମଟିକୁ ତୁମେ ନିଷ୍ଠାର ସହିତ କରିବ, ତାହେଲେ କୌଣସି ଅସୁବିଧା ହେବ। ସ୍ୱତନ୍ତ୍ର ତୁମେ ଯାଇକିରି କୋଉଠି ତପସ୍ୟା କର, ଗୋଟିଏ କାମ। ହଁ, ବିଶ୍ୱ ଶାନ୍ତି ପାଇଁ କର, କିନ୍ତୁ ବିଶ୍ୱ ଶାନ୍ତି ପାଇଁ ଯେତିକି ନ କରୁଛ, ଭଗବାନଙ୍କୁ ପାଇବା ପାଇଁ ସାଧନା କର। ଭଗବାନଙ୍କୁ ତୁମେ ଧର ପାଇଗଲ, ତା ଦେହରେ କାହାର କ'ଣ ଲାଭ ହେଲା? ତମେ ତମର ପାଇଲ, ତମେ ତୁମର ସଇଲା। ଜୀବନଟା କ'ଣ ଭଗବାନଙ୍କୁ ପାଇବା ପାଇଁ ଜୀବନ ସୃଷ୍ଟି ହେଇଛି? ଭଗବାନଙ୍କୁ ପାଇବା ପାଇଁ ଜୀବନ ସୃଷ୍ଟି ହେଇଛି? ନିଜକୁ ପଚାର। କର୍ମ କରିବାକୁ ସୃଷ୍ଟି। ଜ୍ଞାନୀ ହୁଅ, କର୍ମୀ ହୁଅ, ଭକ୍ତ ହୁଅ। ତେଣୁ ଏସବୁ କଥାକୁ ଆପଣମାନେ ଯଦି ଭାବିବେ, ପାଣି ଗିଲାସ ପିଇବେ, ଆମେ ସ୍ମରଣ କଲୁ ଆମ ଇଷ୍ଟକୁ, ତାପରେ ପାଣି ଟିକେ ପିଇବୁ। ଆଉ ଆମେ ମଦ୍ୟ ପିଇବୁ, ଠାକୁରଙ୍କୁ ସ୍ମରଣ କରିବୁ, ସେ କଥା କେବେ? ତେଣୁ ଗୃହ କର୍ମ କରି ପାର୍ଥ ବିହିତ କର୍ମ କରି, ଏ ଦୁଇ କର୍ମକୁ ପାର୍ଥ କେହି ନୁହେଁ। ସେଇଥିପାଇଁ ସେ ଭାଗବତରେ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ଦୁଃଖ ନାହିଁ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଦୁଃଖ ନାହିଁ।
ବିବାହ ହଉ, ବ୍ରତଘର ହଉ, ଶୁଦ୍ଧ ଘର ହଉ, ଶ୍ରାଦ୍ଧ ଘର ହଉ, ଯାହା ବି ହଉ, ଆପଣ ଭଲ କରି ଚିନ୍ତା କରନ୍ତୁ, ସେ ଦିଟା କାମ ସବୁବେଳେ। ଆମ ପାଖରେ ଖାଦ୍ୟ ଅଛି, ଆମେ କେବଳ ବରଯାତ୍ରୀକି ଖାଇବାକୁ ଦେଲୁ, କିନ୍ତୁ ଗୋଟେ ଗରିବ ଲୋକ ଅପେକ୍ଷା କରିଛି, ତାକୁ ଦେଲୁନି। ସେଟା କ'ଣ ପାପ ନା ମହାପାପ? ନିଜେ ଚିନ୍ତା କର। ରୋଷେଇ କଲୁ, ଏଇ ରୋଷେଇ ଘର କଲୁ, ସେ ମା କିଏ ହଉ, ପୁରୁଷ କିଏ ହଉ, ରୋଷେଇ କଲୁ କାହା ପାଇଁ? ନିଜେ ଖାଇବା ପାଇଁ ଏକ, ପରିବାର ଖାଇବେ ଦୁଇ, ଅତିଥି ଅଭ୍ୟାଗତକୁ ଦିଆଯିବ ତିନି, ଆଉ ବିଷ୍ଣୁକୁ ସ୍ମରଣ କରାଯିବ ବା ଇଷ୍ଟକୁ ସ୍ମରଣ କରାଯିବ ଚାରି। ତେଣୁ ଏକ ସଦମିପ୍ରା ବହୁଧା। ଆମେ ବହୁତ ବଡ଼ ବଡ଼ କଥା ଗୁଡ଼ାକ ଭାବି ଦେଇ LP school ଶିକ୍ଷା, UP school ଶିକ୍ଷା, ମାଟ୍ରିକ ଶିକ୍ଷା, +2, +3 ଆକୁ ସବୁ ଛାଡ଼ି ଦେଇ ଏକାଥରକେ ଆମେ MA କ୍ଲାସରେ ଯାଇକି ପଢ଼ିବୁ ବାଣୀ ବିହାରରେ କି ୟୁନିଭର୍ସିଟିରେ, ଆମେ ସେଇ ଭାବନାରେ ଅଛୁ। ଏଇ ହେଉଛି ଆମ ଜୀବନର ସବୁଠାରୁ। ଆମେ ତୀର୍ଥକୁ ଗଲୁ, ତୀର୍ଥ ଦେଖିଲୁ, ଆଧ୍ୟାତ୍ମିକ ହେଇଗଲା। ବିଭିନ୍ନ ଜଳବାୟୁର ସଂସ୍ପର୍ଶରେ ଆସିଲୁ, ବଡ଼ିର ଶରୀରରେ ରେଜିଷ୍ଟାନ୍ସ ପାୱାର ବଢ଼ିଲା। ଇଏ ଦୁଇଟି କଥା ହେଲା। ତିନିରେ ମାନେ ବିଭିନ୍ନ ସହର ବଜାରର, ଆମ ଦେଶ କି ଆମ ରାଜ୍ୟ କି ଆମ ବିଶ୍ୱର ବିଭିନ୍ନ ସହର ବଜାରକୁ ଦେଖୁ, କେତେ ଗୁଡ଼ା କାମ ହେଇଗଲା। ଆମ କୂପ ବେଙ୍ଗ ହବୁ, କୂଅରେ ବେଙ୍ଗ ପଶି ରହିଲା ଭଳିଆ। ତେଣୁ ଆମକୁ ଏମିତି ଗୋଟିଏ ଆମର ହିନ୍ଦୁ ସନାତନ ଧର୍ମର ଏମିତି ଗୋଟିଏ ଧାରା ସେ ଦେଇ ଦେଇଛନ୍ତି ଯେ ଯୋଉ ଧାରାକୁ ଠିକ ଠିକ କଲେ ନିତ୍ୟକର୍ମ, ରାଷ୍ଟ୍ରକର୍ମ, ଚାକିରି, ବ୍ୟବସାୟ, ରାଜନୀତି କରୁଛୁ କାହିଁକି କରୁଛୁ? ହଁ, ନିଜେ ଗୋଟେ ମନ୍ତ୍ରୀ ହବ କି MLA ହବ କି ସରପଞ୍ଚ ହବ, କଲା, କିନ୍ତୁ ତା ଭିତରେ ରହିଛି ଲୋକ ସେବା। ତାହେଲେ ସେବାଟା ରହିଛି କି ନାହିଁ? ସେବା, ପ୍ରତିଷ୍ଠା, ଅର୍ଥ ସବୁ କିଛି ସେ ପାଇଲା, ଅସୁବିଧା କଣ? ଲାଞ୍ଚ ତମେ ଦଉଛ, କହୁଛ ଲାଞ୍ଚୁଆ, ଦଉଛ କାହିଁକି? ତମେ ଦେଲ କାହିଁକି? ଏକ ନମ୍ବରରେ ଦବା ଲୋକା ହଉଛି ଏକ ନମ୍ବର ଲାଞ୍ଚୁଆ, ଦୁଇ ନମ୍ବର ଯେ ଲାଞ୍ଚ ନେଲା ସେ ଦୁଇ ନମ୍ବର। ତମେ ଦଉଛ କାହିଁକି? ଯଦି ଦେଲ, ସେଟା ଯଦି ହେଇଗଲା, ତାହେଲେ ଜୀବନ ସାରା ଉପକୃତ କିଏ ହେଲା? ତମେ ହେଲା, ସେ ବି ହେଲା। ଦେଖନ୍ତୁ, ସବୁଥିରେ ଆପଣଙ୍କର ଦିଟା କଥା ରହିଛି, ବିଷୟାତ୍ମକ କର୍ମ, ଆଧ୍ୟାତ୍ମିକ। ତେଣୁ ଏଇସବୁ କଥା ଭିତରେ ଯଦି ଆମେ ବୁଡ଼ି ରହିବା, ତାହେଲେ ଆମର ସ୍ୱତନ୍ତ୍ର କିଛି ଦରକାର। ଆଉ ଯଦି ସ୍ୱତନ୍ତ୍ର ସମୟ ପାଇବ, ଅଯଥା ସମୟକୁ ନଷ୍ଟ ନ କରି ତୁମେ ସ୍ୱତନ୍ତ୍ର କିଛି କର, ଯୋଗ କର, ଆସନ କର, ଧ୍ୟାନ କର, ପ୍ରାଣାୟାମ କର, ଏଟା କ'ଣ ପ୍ରାତଃ ଭ୍ରମଣ କର, ସନ୍ଧ୍ୟା ଭ୍ରମଣ କର, ଏକାଦଶୀ ବ୍ରତ କର, କିଛି ଅସୁବିଧା ନାହିଁ। କିଛି କଲ ନାହିଁ କିମ୍ବା କର୍ମ କଲ, ଠିକ ଅଛି, ଠିକ ସମୟରେ କାମ ଆରମ୍ଭ କର, ଠିକ ସମୟରେ କର୍ମ ଶେଷ। ଇଏ ହେଉଛି ଆଜିର କଥା। ଆପଣ ଜଗନ୍ନାଥ ସଂସ୍କୃତି ଅନାନ୍ତି। ଜଗନ୍ନାଥଙ୍କ ଆଖିଟି ହେଉଛି ସୂର୍ଯ୍ୟ, ଗୋଟିଏ ପୂର୍ଣ୍ଣମୀ ଚନ୍ଦ୍ର। ଏମାନେ କର୍ମୀ। ସୂର୍ଯ୍ୟ ଆଉ ଚନ୍ଦ୍ର କର୍ମର ପ୍ରତୀକ କି ନୁହେଁ? ବଳଦେବଙ୍କ କାନ୍ଧରେ ଲଙ୍ଗଳ, କର୍ମୀ, ସେ କର୍ମର ପ୍ରତୀକ କି ନୁହେଁ? ସୁଭଦ୍ରା ହେଉଛନ୍ତି ପୃଥିବୀ, ସିଏ କର୍ମର ପ୍ରତୀକ କି ନୁହେଁ? ଅନେକ କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସୁଭଦ୍ରା ବ୍ରହ୍ମା, ଜଗନ୍ନାଥ ବିଷ୍ଣୁ, ମହେଶ୍ୱର ହେଉଛନ୍ତି ବଳଦେବ। ଏ ତିନି ଜଣ ଯାକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ଏହାଙ୍କର କର୍ମ କ'ଣ? ଉତ୍ପତ୍ତି, ସ୍ଥିତି, ପ୍ରଳୟ, କର୍ମର ପ୍ରତୀକ। ବାସନ ମାଜିବା ଠାରୁ, ଘର ଓଳେଇବା ଠାରୁ ଆରମ୍ଭ କରି ମିଷ୍ଟାନ୍ନ ରାନ୍ଧିକିରି ଖାଇକିରି, ପୁଣି ଶୋଇକିରି ଉଠିକିରି ପୁଣି କାମ କରିବା, ତା ସବୁ ହେଉଛି କର୍ମବାଚକ। ଭୋଦେବ କର୍ମ ପାଦେ।
କର୍ମ ନାହିଁ ଦେବ, ଦେବ କର୍ମ ସେବ, କର୍ମ ନାହିଁ ଦେବ।
ତେଣୁ ଆଜିର ଏଇ ପବିତ୍ର ପ୍ରଭାତରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ, ଏ ଛୋଟିଆ କଥା ନୁହେଁ। କାଲି ତ ମୁଁ ଆସିଲା ବେଳେ ମୋର ମନେ ନଥିଲା ଆଜି ଏକାଦଶୀ। ସବୁବେଳେ ବଳିଆ ଏଇ ଭକ୍ତମାନଙ୍କ କର୍ମରେ ବ୍ୟସ୍ତ ରହି ଏକାଦଶୀ, ଗୁରୁବାର ସବୁ ଭୁଲିଯାଏ। ମୁଁ କେବଳ କର୍ମକୁ ପ୍ରାଧାନ୍ୟ ଦିଏ, ଭକ୍ତିକି ପ୍ରାଧାନ୍ୟ ଦିଏ। ସେଥିପାଇଁ କାନ ଧରି ଭୁଲ ବି ମାଗେ, ପ୍ରଭୁ ମତେ କ୍ଷମା ଦିଅ। ଏ ଜୀବନ ଭୁଲ କ୍ଷମା ଦିଅ
ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ମିଶି ଯାଉ। ଜାଗ ହେ ଅନନ୍ତ ଜାଗି ଉଠ ଧରା ଧାମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର।
ଆଜି ଏତିକିରେ କଥା ରଖିବା। ହିନ୍ଦୀରେ କହିବି, ଆଉ ଗୋଟେ ସମୟରେ କହିବି, ମାନେ ଆଜି କହିବି, ଆଉ ଗୋଟେ ସମୟରେ କହିବି, କାରଣ ମୁଁ ଏତେ କ୍ଳାନ୍ତ, କଥା କହିବା ପାଇଁ ମଧ୍ୟ ମୋ ପାଖରେ ସାହସ ହେଉନି। ତେଣୁ ମୋର ପ୍ରିୟ ସଜ୍ଜନମାନଙ୍କୁ ଶୁଭେଚ୍ଛା ଜଣେଇ ସେବକ ଝାଡ଼ୁଦାର ବଳିଆ ରହୁଛି। ଏଇ ଗୋଟିଏ କଥା ଆପଣମାନଙ୍କୁ ଆଜି କହୁଛି, ଯେଉଁମାନେ ବଳିଆକୁ ଡାକିବେ, ସିଏ ଯଦି ଝାଡ଼ୁଦାର ବଳିଆ ବୋଲି ନ ଲେଖିବେ, ତାହେଲେ ବଳିଆ ସେ ପ୍ରୋଗ୍ରାମ ବାତିଲ କରିବେ। ଝାଡ଼ୁ ହେଉଛି ସତ୍ୟର ପ୍ରତୀକ, ଅଳିଆ ସଫା କରିବାର ପ୍ରତୀକ। ଯେ ମୁଁ ଆପ ଆଦମୀ ପାର୍ଟିର ଲୋକ ନୁହେଁ। ଆପ ଆଦମୀ ନାଁ ଶୁଣିବା ବହୁ ପୂର୍ବରୁ ମୁଁ ଝାଡ଼ୁ ଧରିଛି। ତେଣୁ ଯେଉଁମାନେ, ମୁଁ ବାଲିକୁଦା ମଞ୍ଚରେ କହିଛି, ଆଉ ଆମର ଆଶ୍ରମର ଅନ୍ତେବାସୀମାନେ ଏ ଝାଡ଼ୁଦାର ଶବ୍ଦ ଲଗେଇବାକୁ ଇଚ୍ଛା କରୁନାହାନ୍ତି। ସେ ତାଙ୍କ ନ ଲଗାନ୍ତୁ, ତାଙ୍କର ଅନ୍ୟ ଗୁରୁ ଦେଖନ୍ତୁ, ସେ ତାଙ୍କର କେଉଁ ଆଉ ଗୋଟେ ଭଲ ଗୁରୁ ଦେଖନ୍ତୁ, ଯିଏ ନମାଳିଆ ନାଁ ନେଇ ସେ ପରମହଂସ, ସେ ଠାକୁର, ସେ ଏ ଯେଉଁ ଯେଉଁ ନାଁ ସବୁ ଦିଆହେଉଛି ସେଇମାନଙ୍କ ପାଖକୁ ମହାରାଜ। ତେଣୁ ଆମର ରହିବ ଦୁଇଟି ପୂଜ୍ୟ ପୂଜକ ଝାଡ଼ୁଦାର। ଆଉ ବେଶୀ ଖୁସି ହେବି ଏକ ନମ୍ବରରେ ଝାଡ଼ୁଦାର ବଳିଆ। ବାବା ଶବ୍ଦ ବି ଆପଣମାନେ ରଖିବେ ନାହିଁ। ମୁଁ ବାବା ତ ନୁହେଁ, ବାବା ଶବ୍ଦ ମୋତେ କାହିଁ ରଖିବି? ମୁଁ ଜଣେ ସମାଜର ହିତାକାଂକ୍ଷୀ ସେବକ। ଏ କଥାଟାକୁ ମନେ ରଖିବେ। ସେ ପଦ୍ମଶ୍ରୀ କିଛି ଲଗେଇବେ ନାହିଁ। ସିଏ ସବୁ କାହିଁ କାହିଁ ଲଗା ହଉଛି?
ଦେଖେଇ ହଉଛନ୍ତି ଆମେ ଆମ ଗୁରୁ ଏମିତି ନା। ବଳିଆକୁ ପଛେ
ଅଳିଆ ଗଦାରେ ପକାଇ ରଖନ୍ତୁ କର୍ମଚାରୀ।
ଆଚ୍ଛା, ବଳିଆକୁ ପଛେ ଅଳିଆ ଗଦାରେ ପକାଇ ରଖନ୍ତୁ ତୋର କର୍ମଚାରୀ। ସେ କୋଉଥିରେ ସେ ଅଳିଆ ଗଦାକୁ ସଫା କରିବେ? ନା ଝାଡ଼ୁରେ। ଝାଡ଼ୁ ବିନା କାମ ଅଛି, ଘର ଅପରିଷ୍କାର ହବ। ତେଣୁ ଝାଡ଼ୁ ହଉଛି ମୋର ସେଇ। ମୁଁ ଏବେ କହିଦଉଛି, ଝାଡ଼ୁଦାର ଶବ୍ଦ ଯଦି ନ ରହିବ, ସେମାନେ ଅନ୍ୟ ଗୁରୁର ଅନୁସରଣ କରିବେ। ହିନ୍ଦୀରେ ଟିକେ କ୍ଳାନ୍ତ ମେଣ୍ଟିଲେ ଟିକେ ହିନ୍ଦୀରେ କହିବେ। କଥା ଟିକେ ରଖିବା। ଜୟ ଗୁରୁ ଜୟ
ଗୁରୁ।